ନିଶ୍ଚିତ ଭାବେ ମୁଁ କହିବି, 2022 ଆରମ୍ଭରୁ ଏତେ ବଡ଼ ଓଡ଼ିଶା ଇଣ୍ଡଷ୍ଟ୍ରି କି ଯେଉଁ ଶକ୍ତ ଧକ୍କା ମିଳିଛି, ମିହିର ଭାଇଙ୍କ ଭଳିଆ କଳାକାର ଆଜି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଇଏ ଏକ ଅପୂରଣୀୟ କ୍ଷତି, ଯେଉଁ କ୍ଷତିଟା କେବେ ବି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭରପୁର ହେବ ନାହିଁ। କାରଣ ମିହିର ଭାଇ ଆମକୁ ଯେଉଁ ଛାଡ଼ିକି ଚାଲିଗଲେ, ମିହିର ଭାଇଙ୍କର ଜାଗାକୁ ଆଉ କେହି ପୂରଣ କରିପାରିବେନି ବୋଲି ମୋର ଆଶା, କି ଆଉ କରିପାରିବେ ନାହିଁ। କାରଣ ମିହିର ଭାଇ ଖାଲି ମାନେ ଯଦି ଆମେ ଆରମ୍ଭ କରିବା, ହିରୋ ଭିଲିଆନଠୁ ଆରମ୍ଭ କରି, କମେଡ଼ି କ୍ୟାରେକ୍ଟରଠୁ ଆରମ୍ଭ କରି, କ୍ୟାରେକ୍ଟର ଆର୍ଟିଷ୍ଟଠୁ ଆରମ୍ଭ କରି, ସବୁ ପ୍ରକାର ଚରିତ୍ରକୁ ଗୋଟେ ସିନେମାକୁ ବୋହି ନେବା, ସିନେମାର ଯେକୌଣସି ପ୍ରକାର ଚରିତ୍ର ହଉ ସିନେମାରେ, ସେ ଗୋଟିଏ ଅପ୍ରତିଦ୍ୱନ୍ଦ୍ୱୀ କଳାକାର ଥିଲେ ମିହିର ଭାଇ, ଯିଏ ସବୁ ପ୍ରକାର ଚରିତ୍ର କରିପାରୁଥିଲେ। ମିହିର ଭାଇ ମୋତେ ପର୍ସନାଲି, ମୁଁ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲି କଟକରେ ଯାଇକି, ସେତେବେଳେ ମୋତେ ବହୁତ ରାତି ଦିନ ମୋତେ ବହୁତ ଜିନିଷ ସାହାଯ୍ୟ କରିଥିଲେ ଏବଂ ମୋତେ ଯେଉଁଠି ବି ସୁଟିଂରେ ମୁଁ ଭୁଲ ହୁଏ, ମିହିର ଭାଇଙ୍କୁ ପଚାରେ। ବଡ଼ ଭାଇ ଭଳି ସେ ମୋତେ ସବୁ ଶିଖେଇଥିଲେ, ଅଭିନୟରେ କେଉଁଠି ଭୁଲ ହେଉଛି, କେଉଁଠି, ମୋତେ ସେଇଟା ସବୁ ସେ ରେକ୍ଟିଫାଏ କରନ୍ତି। ଆଜି ତାଙ୍କର ନିଧନରେ ମୁଁ ମର୍ମାହତ ଏବଂ ବିଗତ ବର୍ଷରେ ଆମ ଓଡ଼ିଶାର ସବୁ ଭେଟରାନ୍ କଳାକାର, ଯେଉଁମାନେ ଆମ ଇଣ୍ଡଷ୍ଟ୍ରି କି ବଞ୍ଚେଇକି ରଖିଥିଲେ, ଯେଉଁମାନେ ଆମ ଇଣ୍ଡଷ୍ଟ୍ରିକୁ ବୋହି ନେଇଯାଉଥିଲେ କାନ୍ଧରେ, ସେ ବିଜୟ ସାର୍ ହୁଅନ୍ତୁ କି ଅଜିତ ସାର୍ ହୁଅନ୍ତୁ, ମୀନ ଭାଇ ହୁଅନ୍ତୁ, ସଲିଲ ଦା ହୁଅନ୍ତୁ, ଆଜି ମିହିର ଭାଇ, ଇଏ ଯେଉଁ କ୍ଷତି ହେଇ ଚାଲିଛି ଓଡ଼ିଶା ଇଣ୍ଡଷ୍ଟ୍ରିର, ଇଏ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଖରାପ ସଂକେତ। କାରଣ ସେ ଯେଉଁ କ୍ଷତି ସବୁ ହେଇଛି, ତାକୁ ପୂରଣ କରିବା ପାଇଁ ଆଉ କଳାକାର ସହଜରେ ବାହାରିବେ କି ନାହିଁ ମୁଁ ଜାଣିନି। କିନ୍ତୁ ସେମାନେ ସବୁବେଳେ ଆମର ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ ନୁହଁ, ଓଡ଼ିଶା ଦର୍ଶକମାନଙ୍କ ପାଇଁ, ଯେଉଁମାନେ ଓଡ଼ିଆ ସିନେମା ଦେଖନ୍ତୁ କି ଟିଭି ଶୋଜ୍ ଦେଖନ୍ତୁ, ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆଜିର ଦିନ ଗୋଟେ କଳା ଦିବସ। କାରଣ ମିହିର ଭାଇ ଆଜି ଆମକୁ ଛାଡ଼ି ଚାଲି ଯାଇଛନ୍ତି। 2022 ଆରମ୍ଭରୁ ଏମିତି ଘଟଣା ଘଟିଲାଣି। ମୁଁ ଭଗବାନଙ୍କର ପାଖରେ ପ୍ରାର୍ଥନା କରୁଛି, ମିହିର ଭାଇ ଯେଉଁଠି ବି ଥାଆନ୍ତୁ ଭଲରେ ରୁହନ୍ତୁ ଆଉ ମିହିର ଭାଇଙ୍କର ଆତ୍ମାର ସଦ୍ଗତି ହେଉ। ଏବଂ ମିହିର ଭାଇଙ୍କ ଶରୀର ମରିଯାଇଛି ସତ, କିନ୍ତୁ ମିହିର ଦାସ ପ୍ରତିଟି ଓଡ଼ିଆମାନଙ୍କର ମନରେ, ହୃଦୟରେ ଜୀବନ ସାରା ତାଙ୍କ ପାଇଁ ଘର କରିକି ରହିବେ। ସେଇ ଭଲ ପାଇବା ଲୋକମାନଙ୍କଠୁ ସେ ପାଇବେ ମିହିର ଦାସ, ଏଥିରେ କୌଣସି ତ୍ରୁଟି ନାହିଁ। ଆଉ ମିହିର ଭାଇଙ୍କର ଅନୁଭୂତି ମୁଁ କହୁଛି, ଯେତେବେଳେ ମୁଁ ଷ୍ଟ୍ରଗଲ୍ କରୁଥିଲି, ମୋର ମନ ଅଛି, ମୁଁ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲି କାମ କରିବା ପାଇଁ, ଅନଲାଇନ୍ ଷ୍ଟୁଡ଼ିଓରେ ରହୁଥିଲି ଯତୀନ ଭାଇଙ୍କ ପାଖରେ। ମୋର ମନ ଅଛି, ଦିନେ ସୁଟିଂ କରିକି ଆସିଛି, ସୁଟିଂରେ ଖାଇବା ମିଳିନି। ରାତି 12ଟା ବେଳେ ପ୍ୟାକଅପ୍ ହେଇଛି, ଖାଇବା ଆସିନି, ପଳେଇ ଆସିଛି। ଭୋକ ପ୍ରବଳ ହେଉଛି, ଦିନମାନ ଖାଇବା ଇଏ ନଥିଲା। ମୁଁ ଯେତେବେଳେ ରାତିରେ 12ଟାରେ ଆସି ଷ୍ଟୁଡ଼ିଓରେ ପହଞ୍ଚିଲି, ଷ୍ଟୁଡ଼ିଓରେ ବି ଖାଇବା ନାହିଁ। ମୋର ମନ ଅଛି, ମୋତେ ଜୋରରେ ଭୋକ ଲାଗୁଥାଏ, ଦେହ ଥରୁଥାଏ, ମୁଁ କ'ଣ କରିବି? ଯତୀନ ଭାଇଙ୍କୁ ଯେତେବେଳେ କହିଲି ଖାଇବା କଥା, ରାତିରେ କେଉଁଠି ଖାଇବା ମିଳିବନି, ଯତୀନ ଭାଇ ପାଟି କରିଥିଲା, କ'ଣ ଗୋଟିଏ ଦିନ ନ ଖାଇଲେ ତୁ ମରିଯିବୁ? କହିଥିଲା, ଶୋଇପଡ଼। ମୋର ମନ ଅଛି, ସେତେବେଳେ ସେ ବସିକି ଅନଲାଇନ୍ ଷ୍ଟୁଡ଼ିଓରେ ଗୋଟେ ତାଙ୍କର, ସେତେବେଳେ ତ ସିନେମା ହେଉନଥିଲା, ସେତେବେଳେ ମୁଁ କହୁଛି ପ୍ରାୟ 2000 ମସିହା କି 99 କି 2000 ମସିହା ହେବ, ଶୋ ଟାଇମ୍ ବି ବୋଲି ତାଙ୍କର ଗୋଟେ ନିଜର ହୋମ୍ ପ୍ରଡକ୍ସନ୍ ଚାଲିଥିଲା, ଶୋ ଟାଇମ୍ ବୋଲି। ସେଥିରେ ସେ ଏଡ଼ିଟିଂ ଏଡ଼ିଟରଙ୍କ ସାଙ୍ଗରେ ବସିଥିଲେ, ପୂର୍ଣ୍ଣ ଭାଇଙ୍କ ସାଙ୍ଗରେ। ସେ ଶୁଣିଲେ ଏମିତି ହେଉଛି ବବି। ସେ ମୋତେ କହିଲେ, ଶୁଣୁ, ତୁ ଗୋଟେ କାମ କର, ମୁଁ ଫୋନ୍ କରିଦେଉଛି ଆନିକି, ତୁ ଯା ଘରୁ ଖାଇବାଟା ନେଇ ଆସିବୁ, ସେ କରିକି ରଖିଥିବ। ମୋର ସେଇଦିନ କଥା ମନେ ପଡ଼େ, ଆନି କଥା, ଆନି ଅପାଙ୍କ କଥା ମନେ ପଡ଼େ ଏବଂ ମିହିର ଭାଇଙ୍କ କଥା ମନେ ପଡ଼େ। ସେ ସେତେବେଳେ ବି ମୋତେ ଏତେ ଭଲ ପାଉଥିଲେ, ଯେତେବେଳେ ମୁଁ ବବି ମିଶ୍ର ହେଇନଥିଲି କହିଲେ ଚଳେ। ମୁଁ ଖାଲି ଆଲବମ୍ ଫାଲବମ୍ କରୁଥିଲି ଗୋଟେ ଗୋଟେ। ମୁଁ ସେତେବେଳେ ଓଡ଼ିଶାର ଲୋକ ମୋତେ ବବି ମିଶ୍ର ହିସାବରେ ଚିହ୍ନି ନଥିଲେ। ସେତେବେଳେ ସେ ମୋତେ ଭଲ ପାଇବା ଦେଇଛନ୍ତି, ବଡ଼ ଭାଇର ସ୍ନେହ ଦେଇଛନ୍ତି। ରାତି 1 ବେଳେ ଆନି ଅପା ମୋତେ ରୁଟି ତରକାରୀ କରିକି ଦେଇଛନ୍ତି ଏବଂ ମୁଁ ଖାଇକି ଆସିଛି। ସେଇ ଭଲ ପାଇବା ଆଜି ବି ଥିଲା। ମିହିର ଭାଇ ମୋ ସାଙ୍ଗରେ ବେଶୀ ସୁଟିଂ ସେଟ୍ରେ ବେଶୀ କଥାବାର୍ତ୍ତା କରନ୍ତିନି କି ବେଶୀ ମଜାକ କରନ୍ତିନି। ଅନ୍ୟମାନଙ୍କ ସାଙ୍ଗରେ ମଜାକ କରନ୍ତି, ମୋଠୁ ଜୁନିୟର ଆର୍ଟିଷ୍ଟଙ୍କ ସାଙ୍ଗରେ ମଜାକ କରନ୍ତି, କିନ୍ତୁ ମୋ ସାଙ୍ଗରେ କରନ୍ତିନି। ମୁଁ ଦିନେ ମାନେ ଦିନେ ଦିନେ ଭାବିଲି ବୋଧେ ମିହିର ଭାଇ ମୋତେ ଭଲ ପାଆନ୍ତିନି। ମୋର ମନରେ ଦିନେ ଶଙ୍କା ଆସିଥିଲା ଏବଂ ମୁଁ ପଛରେ ଜାଣିଲି ସେ ମୋତେ ସାନ ଭାଇ ଭଳିଆ ଭଲ ପାଆନ୍ତି। ସେଇ ଯୋଗୁଁ ମୋତେ ନିଜର ଭାଇ ବୋଲି ଭାବିକି ମୋ ସାଙ୍ଗରେ କେବେ ସେ ମଜାକ କରନ୍ତିନି, ଅନ୍ୟମାନଙ୍କ ସାଙ୍ଗେ କରନ୍ତି। ସେଇଦିନଠୁ ତାଙ୍କ ପ୍ରତି ମୋର ଗୋଟେ ସମ୍ମାନ ବଢ଼ିଗଲା ଏବଂ ମୋର ଯେତେବେଳେ ଯେଉଁଠି ଅସୁବିଧା ହେଇଛି ଅଭିନୟରେ, ଯେଉଁଠି ବୁଝି ନ ପାରିଛି ଯେତେବେଳେ ସିନ୍ କରିବା ପାଇଁ, ସେତେବେଳେ ବି ମୁଁ ପଚାରିଛି, ମୋତେ ସେ ଚୁପ୍ ତାର ଡାକି ନେଇକି ବୁଝାନ୍ତି। କାରଣ he is a very good organizer ଥିଲେ। ଆମେ ଆଜି ଗୋଟିଏ ସିନେମା କରୁଛୁ, ସିନେମାରେ ପ୍ରୋବ୍ଲେମ୍ ହେଉଛି, କେତେବେଳେ କେଉଁଠି କାହାକୁ କହିଦେଉଛୁ, କ'ଣ କରୁଛୁ, କିନ୍ତୁ ମିହିର ଭାଇ ସାଇଲେଣ୍ଟଲି ତିନି ତିନିଟା ଚାରି ଚାରିଟା ସିନେମା ବି ଏକଥରେ କରିବେ, କେଉଁଠି କାହାକୁ ସେ ହଇରାଣ କରନ୍ତିନି। ଏମିତି କରି କରି କାମ କରି ବାହାରି ଯିବେ। He is a very good organizer ଥିଲେ।
ଭେରି ଗୁଡ୍ ଆର୍ଟିଷ୍ଟ ଥିଲେ ଆଉ ଲୋକମାନଙ୍କୁ ଭଲ ପାଇବା, ଭଲ ମଣିଷ ବି ଥିଲେ। ଆଉ ମୁଁ ଚାହୁଁଛି ମିହିର ଭାଇ, ତମେ ଯେଉଁଠି ବି ଥାଅ, ଭଲରେ ଥାଅ, ତମର ଆତ୍ମାର ସଦ୍ଗତି ହଉ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଓମ୍ ଶାନ୍ତି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।